ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇସ୍ ରେ ବାବାରେ, ସିବିଆଇ ପୁରା ଦହି ଘାଣ୍ଟିଲା ଭଳିଆ ଘାଣ୍ଟି ପକଉଛି ରେ। ଯାହା ଜଣା ପଡିଲାଣି ଖରାପ ବେଳା ପଡିଗଲା ବୋଧେ।
କାର ଖରାପ ବେଳା ପଡିଗଲା କିରେ?
କାଇଁ, କିଏ, କୋଉଠି?
ଏ ଏଇନେ ପରା କହୁଥିଲୁ କାର ଗୋଟେ ଖରାପ ବେଳା ପଡିଗଲା ବୋଧେ।
ସେ କିଏ କହନି?
କିଏ?
ପୂର୍ବ ସରକାର ସମୟରେ କରିତ କର୍ମା ଥିଲା ଯିଏ।
ମାନେ କିଏ କିରେ? ପୂର୍ବ ସରକାର ସମୟରେ କରିତ କର୍ମା ଥିଲା?
ସେ ତୁ ଜାଣିପାରିବୁନି, ସିଏ ହଉଛି ଗୋଟେ ଓଡିଆ ଦଲାଲ।
ସେ ଦଲାଲର କାମ କଣ ଥିଲା କି?
ସିଏ ନା, ସିଏ କଣ କଲି, ସିଏ ହଉଛି ଲାଞ୍ଚ ନେଇକି ବଡ କାରବାର କରିଦଉଥିଲା। ମାନେ ପୁରା ଗୋଟେ ବଡ ଧରଣର କୁଖ୍ୟାତ ଓଡିଆ ଦଲାଲ ଥିଲା ସିଏ।
କୁଖ୍ୟାତ ଓଡିଆ ଦଲାଲକୁ ଚିହ୍ନିଛି, ହେଲେ ଏ ଦଲାଲର କାମ କଣ?
କାମଟା ଥିଲା ପରା ଚୁଟକିରେ ବଡ ବଡିଆ ଅଫିସର ମାନଙ୍କୁ ପଦୋନ୍ନତି ଆଉ ବଦଳି କରିଦଉଥିଲା।
ହେଁ? ବଡ ବଡିଆ ଅଫିସର ମାନଙ୍କର ବଦଳି କରିଦଉଥିଲା?
ହଁ, ଅନେକଙ୍କ ବଦଳି କରି ବି ଦେଇଛି।
ତାମାନେ କିଛି ନେତା ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ରହିକି ଏମିତି କାମ କରୁଥିବ ନା ଆଉ, ତା ନହେଲେ କଣ ଏତେ ବଡ କାମ କରିପାରିବ?
ହଁ, ଠିକ ଠିକ। ସେ ସେତେବେଳେ ପରା କିଛି ନେତାଙ୍କର ଛତ୍ରଛାୟା ତଳେ ରହିକି ଏମିତି କରୁଥିଲା।
ଆରେ ତୁ ସେ ଅଜିତ ପାତ୍ର କଥା କହୁଛୁ କି?
ଆରେ ତୁ କେମିତି ଜାଣିଲୁ?
ମଲା ମୁଁ ଜାଣିନି ନା?
ହଁ?
ସେ ଗୋଟେ କଳା ସାମ୍ରାଜ୍ୟ କରିଥିଲା।
ହଁ।
ତା କେଳେଙ୍କାରୀର ବହୁ କଳା ଫର୍ଦ୍ଦ ଅଛି।
ହଁ।
ଆସ୍, ତା କଥା କହୁନୁ।
ହଁ ପରା, ସିଏ ନୁହେଁ ସରକାରୀ କଳର ଅପବ୍ୟବହାର କରି ଦଲାଲିର ସବୁ ସୀମା ଟପି ଯାଇଥିଲା।
ହଁ, ସେଇ ଦଲାଲି ଟଙ୍କାରେ ରାଜ୍ୟ ରାଜଧାନୀ ଠାରୁ ଦେଶ ରାଜଧାନୀ ପର୍ଯ୍ୟନ୍ତ ଆଲିସାନ ବଙ୍ଗଳା ତିଆରି କରିଥିଲା।
କମ ଦାମୀ ଗାଡି ଚଢୁଥିଲା ନା?
ହଁ, ନିଜକୁ ବଡ ବାବୁର ପରିଚୟ ଦେଇକି ଭିଆଇପି ସୁବିଧା ସବୁ ନଉଥିଲା।
ଆଉ ତୁ ଜାଣିଛୁ, ସେ ଯୋଉଠିକି ଯାଉଥିଲା ସରକାରୀ ବଙ୍ଗଳାରେ ରହିକି ଭିଆଇପି ପ୍ରୋଟୋକଲରେ ବୁଲୁଥିଲା।
ହଁ, ସବୁ ମୁଁ ଜାଣିଛି।
ହାଁ? ଆଉ ଯୋଉ ବଡ ବଡ ଠିକାଦାର ମାନଙ୍କ ପାଇଁ ପୂର୍ତ୍ତ ବିଭାଗରୁ ଯୋଉ ବଡ ବଡ ଟେଣ୍ଡର ହାତେଇବା କଥା, ସେ କଥା ବି ଜାଣିଛୁ?
ସେ କଥା ଜାଣିଛି, ଆଉ ଏକାଧିକ ଖଣି ଡିଲ୍ କାରବାର କଥା ବି ଜାଣିଛି।
ହଁ ପରା, ସେଇ ଅଜିତକୁ ଦିଲ୍ଲୀ ସିବିଆଇ ଗିରଫ କରିଛି ଆଉ ତା ଅପରାଧ ଡାଏରୀର କଳା ଫର୍ଦ୍ଦ ଗୋଟେ ଗୋଟେ କରି ଖୋଲୁଛି।
ହେଲେ ତୁ କାହିଁକି କାନ୍ଦିଲୁଣି?
କାଳେ ମୋ ଲିଙ୍କଟା ବାହାରି ପଡିବ କି, ଅଡୁଆ ସୂତାର ଖିଅଟା ତାଙ୍କୁ କାଳେ ମିଳିଯିବ କି?
ଆ ଏ ତୁ ତ ଜଣା ପଡୁନୁ ତୁ ଏତେ ଗଭୀର ଜଳର ମାଛ।
ଆରେ ରହ, ଏତେ ବଡ ପାଟିରେ କହନା, କିଏ ଶୁଣିବ।
ଆରେ କୋଉ ଭଳିଆ ଲିଙ୍କ ଥିଲା ଅଜିତ ସାଙ୍ଗରେ?
ଗୋଟେ ବଡ କଣ୍ଟ୍ରାକ୍ଟରର ଟେଣ୍ଡର ଫିକ୍ସିଂରେ।
ଯା, ତୁ ଟା ଏଥର ତିନି ପାଞ୍ଜିରୁ ଗଲୁ।
ତିନି ପାଞ୍ଜିରୁ ଗଲି। ହଁ, ମୁଁ କୋଉ ଗାଈର ଗୋବର ଯେ ମୁଁ ଏତେ ଡରିବି?
ଆଉ କିଏ ଡରିବ?
ଆରେ ମୁଖ୍ୟ ଭୂମିକାଟା ପୂର୍ବ ସରକାରରେ ବରିଷ୍ଠ ଆଇଏଏସଙ୍କର, ପଲିଟିକାଲ ଫ୍ୟାମିଲି ସହଯୋଗ କରୁଥିଲେ, ସିଏ ପୁଣି ଦକ୍ଷିଣ ଭାରତର। ଏ ବଡ ବଡିଆଙ୍କ ଠାରୁ ପ୍ରଭାବଶାଳୀ ଯାଏ ଲିକ୍ ହବ ବାହାର। ତେଣୁ ତାଙ୍କର ଯେତିକି ଡର, ମୋର କଣ ସେତିକି ଡର?
ନା, ତୁ ଦେଖୁଛୁ ଖବର, ରଖୁଛୁ ନଜର।
ଆଉ।